ସରିଗଲା ସ୍ୱାର୍ଥ, ଅପରାଜିତା ଛାଡ଼ିଦେଲେ ବୈଜୟନ୍ତଙ୍କ ହାତ। ରାଜନୀତିରେ କେହି ନୁହନ୍ତି କାହାର, ଏହାର ଅନେକ ନଜିର ରହିଛି। ରାଜନୀତିରେ ସ୍ୱାର୍ଥ ହିଁ ସବୁକିଛି। ସ୍ୱାର୍ଥ ଥିବା ଯାଏଁ ଭାରି ଆପଣାର, ସ୍ୱାର୍ଥ ସରିଗଲେ କିଏ କାହାର। ଠିକ୍ ସେହିଭଳି ଘଟଣା ବିଜେପିର ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହ ଘଟିଥିବା କୁହାଯାଉଛି। ବୈଜୟନ୍ତ ଏବେ ବିଜେପିରେ ଭାରି ଏକା ଏକା ବୋଲି ଶୁଣିବାକୁ ମିଳୁଛି। ଖାସ୍ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଏଭଳି ସ୍ଥିତି ଉପୁଜିଥିବା କହି ବୁଲୁଛନ୍ତି ବୈଜୟନ୍ତଙ୍କ ସମର୍ଥକ। ବିଜେପିରେ ବୈଜୟନ୍ତ ମିଶିବା ଦିନଠାରୁ ଧର୍ମେନ୍ଦ୍ରଙ୍କର ବିରୋଧୀ ବୋଲି କୁହାଯାଏ। ଧର୍ମେନ୍ଦ୍ର ମଧ୍ୟ ହାତରେ ନ ମାରି ଭାତରେ ମାରିବା ଭଳି ବୈଜୟନ୍ତଙ୍କୁ ରାଜ୍ୟ ବିଜେପି ସଂଗଠନରୁ ଏକ ପ୍ରକାର ଦୂରେଇ ରଖିଥିବା ଚର୍ଚ୍ଚା ହୁଏ। ବୈଜୟନ୍ତଙ୍କର ଏଭଳି ବିକଳ ଅବସ୍ଥା ଦେଖି ଅପରାଜିତା ତାଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଥିଲେ। କିନ୍ତୁ ଏହା ପୂର୍ବରୁ ବୈଜୟନ୍ତଙ୍କୁ ନେଇ ଅନେକ ହିସାବ କିତାବ କାଳେ ଅପରାଜିତା କରିଥିଲେ ବୋଲି କୁହାଯାଏ। ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ କାଟତି କମାଇବାକୁ ବୈଜୟନ୍ତଙ୍କୁ ଅପରାଜିତା ଅସ୍ତ୍ର କରିଥିଲେ ବୋଲି କୁହାଯାଏ। ବୈଜୟନ୍ତଙ୍କ ପାରିବାରିକ ମାଲିକାନାରେ ଥିବା ଚ୍ୟାନେଲରେ ନିଜର ପ୍ରଚାର ପ୍ରସାର କରାଇ ରାଜନୈତିକ ଫାଇଦା ଉଠାଇବାରେ ଟିକିଏ ବି ସୁଯୋଗ ଅପରାଜିତା ହାତଛଡ଼ା କରିନଥିବା କୁହାଯାଏ। ଏପରିକି ବୈଜୟନ୍ତଙ୍କ ମିଡ଼ିଆ ଜରିଆରେ ନିଜକୁ ଡିଫେଣ୍ଡ କରୁଥିଲେ ବୋଲି ଶୁଣିବାକୁ ମିଳେ। କିନ୍ତୁ ଯେତେବେଳେ ବୈଜୟନ୍ତ ରାଜ୍ୟ ବିଜେପି ରାଜନୀତିରେ ଅଧିକ ସକ୍ରିୟ ହେବାକୁ ଉଦ୍ୟମ କରିବାରୁ ଏବେ ଉଭୟ ଗୋଷ୍ଠୀ ମଧ୍ୟରେ ଆଗ ଭଳି ସୁମଧୁର ସମ୍ପର୍କ ନଥିବା ଚର୍ଚ୍ଚା ହେଉଛି। ବିଲେଇ କପାଳକୁ ଶିକା ଛିଡ଼ିବା ଭଳି ବୈଜୟନ୍ତଙ୍କ କ୍ୟାମ୍ପ ସହ ଅପରାଜିତାଙ୍କ କ୍ୟାମ୍ପର ସମ୍ପର୍କରେ ଭଟା ପଡ଼ୁ ପଡ଼ୁ ଜୁଆର ଭାବେ ସୌମ୍ୟରଞ୍ଜନଙ୍କ କ୍ୟାମ୍ପ ଅପରାଜିତାଙ୍କ କ୍ୟାମ୍ପ ଆଡ଼କୁ ମାଡ଼ି ଆସିଥିବା କୁହାଯାଉଛି। ମନ୍ତ୍ରୀପଦ ନ ମିଳିବା ପରେ ସୌମ୍ୟ ବିଜେଡି ଉପରେ ଖପା ହୋଇଥିବା ବେଳେ ଅପରାଜିତା ଏହି ନିଆଁରେ ଘିଅ ଢାଳିବା କାମ କରୁଥିବା କୁହାଯାଉଛି। ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବାକୁ ସୌମ୍ୟଙ୍କ ସ୍ୱରରେ ଅପରାଜିତା ସ୍ୱର ମିଳାଇଥିବା ଚର୍ଚ୍ଚା ହେଉଛି। ଯେହେତୁ ବିଜେପିରେ ତାଙ୍କ କଥାକୁ କେହି ସମର୍ଥନ କଲେନି, ତେଣୁ ସୌମ୍ୟଙ୍କ କାନ୍ଧରେ ବନ୍ଧୁକ ରଖି ଅପରାଜିତା ଏବେ ରାଜନୈତିକ ଗୁଳି ଫୁଟାଇବା ଆରମ୍ଭ କରିଥିବା କୁହାଯାଉଛି। ସୌମ୍ୟଙ୍କୁ ତାଙ୍କ ସ୍ୱରରେ ସ୍ୱର ମିଳାଇବାକୁ ଜଣେ ସାଥୀ ଦରକାର ହେଉଥିବା ବେଳେ ଅପରାଜିତାଙ୍କୁ ଦରକାର ମିଡ଼ିଆ ମାଇଲେଜ, ଯାହା ଏବେ ବିନା କୌଣସି ବାଧାରେ ଅପରାଜିତାଙ୍କୁ ମିଳୁଥିବା କୁହାଯାଉଛି। ଅପରାଜିତାଙ୍କ ପାଇଁ ସୌମ୍ୟ ନିଜ ମିଡ଼ିଆ ଦ୍ୱାର ଖୋଲି ଦେଇଥିବା ଶୁଣିବାକୁ ମିଳୁଛି। ଅପରାଜିତାଙ୍କର ପ୍ରେସ୍ ମିଟ୍ର ଘଣ୍ଟା ଘଣ୍ଟା ଲାଇଭ୍ ଠାରୁ ଆରମ୍ଭ କରି ଅପରାଜିତାଙ୍କ ପ୍ରତିଟି କାର୍ଯ୍ୟକ୍ରମକୁ କନକ ଟିଭି ପରଦାରେ ଦେଖିବାକୁ ମିଳୁଛି। ମାଗଣା ମାଗଣାରେ ଅପରାଜିତାଙ୍କୁ ଏହାଠାରୁ ବା ଅଧିକ କ'ଣ ଦରକାର? ସୌମ୍ୟଙ୍କର ଏହି ମାଗଣା ମିଡ଼ିଆ ମାଇଲେଜ ଅଫର ପାଇବା ପରେ ଅପରାଜିତା ବୈଜୟନ୍ତଙ୍କ ହାତ ଛାଡ଼ିଥିବା କୁହାଯାଉଛି। ଏହାଛଡ଼ା ବୈଜୟନ୍ତ ଓଡ଼ିଶା ରାଜନୀତିରେ ପ୍ରଭାବ ବିସ୍ତାର କରନ୍ତୁ, ତାହା ଅପରାଜିତା ଚାହୁଁନଥିବା ଶୁଣିବାକୁ ମିଳୁଛି। ସୌମ୍ୟ ଅନ୍ୟ ଦଳର ହୋଇଥିବାରୁ ଅପରାଜିତାଙ୍କ ରାସ୍ତାରେ କଣ୍ଟା ହେବା ସମ୍ଭାବନା କମ୍। କିନ୍ତୁ ବୈଜୟନ୍ତଙ୍କ ସହ ମିଶି ଆଗକୁ ବଢ଼ିଲେ ଏହା ଅପରାଜିତାଙ୍କ ପାଇଁ ବ୍ୟାକଫାୟାର ହୋଇପାରେ ବୋଲି ତାଙ୍କ କ୍ୟାମ୍ପ ଚିନ୍ତା କରୁଥିବା କୁହାଯାଉଛି। ଯେଉଁଥିପାଇଁ ଏବେ ବୈଜୟନ୍ତଙ୍କ ହାତ ଛାଡ଼ି ସୌମ୍ୟ ସ୍ୱରରେ ଅପରାଜିତା ସ୍ୱର ମିଳାଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ସୌମ୍ୟ ବାବୁ ବି ସାବଧାନ ହୋଇଯାଆନ୍ତୁ, ସ୍ୱାର୍ଥ ସରିଲେ ଏଠି କେହି ନୁହେଁ କାହାର।